ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲରେ ନ୍ୟାସନାଲ ଇନଫ୍ୟୁଜନ ଷ୍ଟାଣ୍ଡାର୍ଡସ୍ ଏବଂ ଏକ୍ସିଲେନ୍ସ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଏହି ୱାର୍କସପ୍ରେ 250ରୁ ଅଧିକ ନର୍ସିଂ ବିଭାଗର ଛାତ୍ରଛାତ୍ରୀ ଯୋଗଦେଇ ଡାକ୍ତରୀ ବିଶେଷଜ୍ଞଙ୍କଠାରୁ ବ୍ୟବହାରିକ ଶିକ୍ଷା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର, ନର୍ସିଂ ସୁପରିଟେଣ୍ଡେଣ୍ଟ ମିନତୀ ମିଶ୍ର, ଅତିରିକ୍ତ ନର୍ସିଂ ସୁପରିଟେଣ୍ଡେଣ୍ଟ ଶୋଭାମଞ୍ଜରୀ ସାମଲ ଏବଂ ଡାକ୍ତର ଔରଲିପି ଦାସ ଉପସ୍ଥିତ ଥିଲେ। ଏହିଭଳି ୱାର୍କସପ୍ ଦ୍ୱାରା ନର୍ସିଂ ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ମିଳିବା ସହ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ ବୋଲି ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର ପ୍ରତିକ୍ରିୟା ରଖିଥିଲେ।
ଆଜି ଯେଉଁ ହେଉଛି ଗୋଟେ ନର୍ସିଂଙ୍କର ଟ୍ରେନିଂ କମ୍ ୱାର୍କସପ୍ ହେଉଛି। ଏଇ ଯେଉଁ ଟ୍ରେନିଂ ଆଉ ୱାର୍କସପ୍ରେ ଦେଖିବେ, ଆମର ପ୍ରାୟ ଆଜି 200, ଆରାଉଣ୍ଡ 200 ନର୍ସେସ୍ଙ୍କୁ ଟ୍ରେନିଂ ଦିଆଯିବ, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ। ଏଇ ୱାର୍କସପ୍ରେ ସେମାନେ ଆଇଭି କ୍ୟାନୁଲେସନ୍ ବିଷୟରେ, କେମିତି ଭେନ୍ରେ ଦିଆଯାଏ ଆଇଭି ଲାଇନ୍, ସେଇ ବିଷୟରେ ତାଙ୍କୁ ସ୍ପେଶାଲ୍ ଟ୍ରେନିଂ ଦିଆଯାଉଛି। ଏଇ ଯେଉଁ ଟ୍ରେନିଂଟା କରାଯାଉଛି, ଏଇଟା ଟିକେ ହାଇ ଏଣ୍ଡ ଟ୍ରେନିଂ। ଏଥିରେ ଏଇ ଯେଉଁ ଇଣ୍ଡିଆନ୍ ନର୍ସିଂ ସୋସାଇଟି ଆଉ 3M collaborate କରିକି ୱିଥ୍ ସମ୍ ହସ୍ପିଟାଲ ଏଇ ଟ୍ରେନିଂଟା କରାଯାଉଛି। ଏଇ ୱାର୍କସପ୍ରେ ଆପଣ ଦେଖିବେ ଯେ ଆମର ଯେଉଁ ନର୍ସିଂର କାପାସିଟି ବିଲ୍ଡିଂ, ନର୍ସିଂ ମାନଙ୍କର ସ୍କିଲ୍ ଅପଗ୍ରେଡେସନ୍ ଲାଗି ଏଇଭଳିଆ ପ୍ରୋଗ୍ରାମ୍ କଣ୍ଟିନ୍ୟୁଅସଲି ବର୍ଷ ଯାକ ହେଉଥାଏ ଆମର ହସ୍ପିଟାଲରେ। ଆଉ ଏଇଥିଲାଗି ଆମର ନର୍ସମାନେ ସବୁବେଳେ ଅପଡ଼େଟ୍ ହେଇକି ଥାଆନ୍ତି ଆଉ କେମିତି ବେଷ୍ଟ ଟ୍ରିଟମେଣ୍ଟ ଦିଆଯିବ ପେସେଣ୍ଟକୁ, ସେଇଥିଲାଗି ସବୁବେଳେ ତାଙ୍କର ଚେଷ୍ଟା ଚାଲିଥାଏ। ଆଉ ଏଇ ଯେଉଁ ଟ୍ରେନିଂ ଆଉ ଆୱାରନେସ୍ ଥ୍ରୁରେ ଆମର ସବୁବେଳେ ପେସେଣ୍ଟମାନଙ୍କର ବେନିଫିଟ୍ ଯେମିତି ହେବ, ଇନଫେକ୍ସନ୍ କମ୍ ହେଲେ ପେସେଣ୍ଟମାନେ କମ୍ ଦିନ ହସ୍ପିଟାଲ ରହିବେ, କମ୍ ଦିନ ହସ୍ପିଟାଲରେ ରହିଲେ ତାଙ୍କ ଖର୍ଚ୍ଚ କମ୍ ରହିବ। ସୋ ସେଇଟାକୁ ନଜରରେ ରଖିକି କେମିତି ଶୀଘ୍ର ପେସେଣ୍ଟ ଭଲ ହେଇକି ହସ୍ପିଟାଲ ଯିବେ, ଏଇ ପ୍ରକାର ଟ୍ରିଟମେଣ୍ଟ ଦିଆଯାଉଛି, ଯେଉଁଥିରେ ଇନଫେକ୍ସନ୍ କଣ୍ଟ୍ରୋଲ ଉପରେ ବହୁତ ଫୋକସ୍ ଦିଆଯାଉଛି, ନର୍ସିଂମାନଙ୍କର ସ୍କିଲ୍ ଅପଗ୍ରେଡେସନ୍ ଉପରେ ଫୋକସ୍ ଦିଆଯାଉଛି।
ଆଜି ଦେଖନ୍ତୁ, ଆମର ରେଗୁଲାରଲି ଆମେ ନର୍ସିଂ ଟ୍ରେନିଂ ପାଇଁ ଇନଭଲ୍ଭ ହେଉଛୁ। ନର୍ସିଂ ପିଲାମାନଙ୍କର ନଲେଜ ଏନହାନ୍ସମେଣ୍ଟ ପାଇଁ ଆମେ ସବୁବେଳେ ରେଗୁଲାରଲି ପ୍ରୋଗ୍ରାମ୍ କରୁଛୁ। ଏଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଆମର founder president sir Manoj Ranjan Nayak sir ବହୁତ ଆମକୁ ହେଲ୍ପ କରନ୍ତି, ବହୁତ ସପୋର୍ଟ କରନ୍ତି। ଆଉ ସିନିୟର ମ୍ୟାନେଜମେଣ୍ଟ ବି ଆମକୁ ବହୁତ ସପୋର୍ଟ କରନ୍ତି ନର୍ସିଂ ଟ୍ରେନିଂ ପାଇଁ। ଆଜି ଗୋଟେ ଆମେ କରୁଛୁ ଏଇଟା କି safe practices of IV cannulation, କେମିତି ଆମେ ଆଇଭି କ୍ୟାନୁଲେସନ୍ ସେଫ୍ରେ କରିବୁ ଆଉ ରେସନାଲ୍ ୱେଜ୍ରେ କରିବୁ, ଯେଉଁଟାକି ଆମର ଇନଫେକ୍ସନ୍ କଣ୍ଟ୍ରୋଲ କରିବ। ଇନଫେକ୍ସନ୍ କଣ୍ଟ୍ରୋଲ ଯଦି ଆମେ ନ କରୁଛୁ, ତାହେଲେ ପେସେଣ୍ଟର କଷ୍ଟ, ଟ୍ରିଟମେଣ୍ଟ କଷ୍ଟ ବଢ଼ିଯିବ, ହସ୍ପିଟାଲ ଲେନ୍ଥ ଅଫ୍ ଷ୍ଟେ ବି ବଢ଼ିଯିବ, ଯେଉଁଥିପାଇଁ ହସ୍ପିଟାଲ ରେପୁଟେସନ୍ ବି କମିବ। ସେଥିଲାଗି ଆମେ ସବୁ ନର୍ସେସ୍ ମାନଙ୍କୁ ଇନଭଲ୍ଭ କରୁଛୁ ଆଉ ଆମର କମ୍ପାନୀମାନଙ୍କୁ ଇନଭଲ୍ଭ କରିଛୁ। କୋଅର୍ଡ଼ିନେସନ୍ କୋଲାବରେସନ୍ରେ ଆମେ ଏଇ ଟ୍ରେନିଂଟା କରୁଛୁ, ଯେଉଁଟା ନର୍ସେସ୍ ମାନେ ଜାଣିପାରିବେ କେମିତି ଆଇଭି କ୍ୟାନୁଲେସନ୍ କରାହୁଏ, କେମିତି ପେସେଣ୍ଟ ସିଲେକ୍ସନ୍ କରାହୁଏ, କେମିତି ଭେନ୍ ସିଲେକ୍ସନ୍ କରାହୁଏ, କେମିତି କ୍ୟାନୁଲେସନ୍ ସିଲେକ୍ସନ୍ କରାହୁଏ। ଏଇସବୁ ପିଲାମାନଙ୍କୁ ପ୍ରାକ୍ଟିସ୍ କରାହେଉଛି।
ଏଇଟା ଦେଖିଥିବା ନାଁ ହେଉଛି RISE workshop, Rational Infusion Standards for Excellence। ଏଇଟା ଗୋଟେ ପୁରା ମାନେ ଆପଣ କହିପାରିବେ କି କ୍ୱାଲିଟେଟିଭ୍ ପ୍ରୋଗ୍ରାମ୍, ଯେଉଁଟାକି ଆଗରୁ ଆମର ଆଇଭି କ୍ୟାନୁଲେସନ୍ ଗୋଟେ ବେସିକ୍ ପ୍ରୋସିଡ଼ିଓର। ସେଇଟା ସମସ୍ତେ ଯେକୌଣସି ପେସେଣ୍ଟ ଆପଣ ଦେଖିବେ ହସ୍ପିଟାଲକୁ, 75% ପେସେଣ୍ଟମାନଙ୍କର ଆଇଭି କ୍ୟାନୁଲେସନ୍ ଲାଗୁଥିବ। ଆଉ ଆଇସିୟୁ ପେସେଣ୍ଟର ବି 90% ଆଇସିୟୁ ପେସେଣ୍ଟମାନଙ୍କର ସେଣ୍ଟ୍ରାଲ ଲାଇନ୍ ଥିବ। ଏଇ ଦୁଇଟା ଉପରେ ଆମେ ଫୋକସ୍ କରାହେଇଛି, ଯେଉଁଟାକି 3M India ଆମକୁ ହେଲ୍ପ କରିଛି ଏଇ ପ୍ରୋଗ୍ରାମଟିକି କରିବାକୁ। ଏଥିରେ ସେମାନେ ଗୋଟେ ବଡ଼ କନସେପ୍ଟ ଦେଇଛନ୍ତି କି walk in and learn model, ଯେମିତିକି ପିଲା ଡ୍ୟୁଟି ସହିତ ଏଇଠି ଆସିକି ବ୍ୟାଚ୍ ୱାଇଜ୍ ସେମାନେ ଥିଓରି ପ୍ଲସ୍ ପ୍ରାକ୍ଟିକାଲ ଦୁଇଟା ଯାକ ଜିନିଷ ସେମାନେ ଶିଖୁଛନ୍ତି। ଥିଓରିରେ ଯାହା ସେମାନେ କହିବେ, ସେଇ ଷ୍ଟାଣ୍ଡାର୍ଡ଼ ଗୁଡ଼ା ସେମାନେ ଏଠି ପ୍ରାକ୍ଟିକାଲି ଦେଖିକି ଶିଖୁଛନ୍ତି। ଆଉ ଏଇଟା ବହୁତ ଷ୍ଟାଣ୍ଡାର୍ଡ଼ ଆମକୁ ହେଲ୍ପ କରିବ କି ପେସେଣ୍ଟମାନଙ୍କର ବେଟର ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ଆଉ ଗୋଟେ ଆମର ପେସେଣ୍ଟ ସେଫ୍ଟି ଉପରେ, କାରଣ ଏଇଥିରେ ସବୁ ପ୍ରକାର ସେଫ୍ଟି ପ୍ରିକସନ୍ସ ନିଆଯାଉଛି, starting from the hand hygiene, କେମିତି ଇନସର୍ସନ୍ କରିବେ, କେମିତି ତା'ର ମେଣ୍ଟେନାନ୍ସ କରିବେ, ଦୁଇଟା ଯାକ ବଣ୍ଡଲ ଚେକଲିଷ୍ଟକୁ ଏଠି ଦେଖାଯାଇକି ଆଉ ଆମର ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ଟାକୁ, ମେନଲି ସ୍କିଲ୍ ଲେଭେଲଟାକୁ ବଢ଼େଇବାକୁ ଆମେ ଚେଷ୍ଟା କରୁଛୁ। ଆଉ ଏହା ଗୋଟେ ବଢ଼ିଆ ପ୍ରୋଗ୍ରାମ୍, ଯେଉଁଟାକି ଆମେ ଏକାଥରେ ଆଜି ଦିନରେ 200ରୁ 250 ନର୍ସିଂ ଷ୍ଟାଫ୍କୁ ଆମେ ଟ୍ରେଣ୍ଡ କରିବୁ ବୋଲି ଏମ୍ ରଖିଛୁ ଆଉ ଏଇଟା ହେଇଯିବ ବୋଲି ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ଆମେ ତ ସବୁବେଳେ ପିଲାଙ୍କୁ ସଫ୍ଟ ସ୍କିଲ୍ ହିଁ କହିଥାଉ। ସଫ୍ଟ ସ୍କିଲ୍ ଗୋଟେ ଜିନିଷ, ଏମ୍ପାଥି ଗୋଟେ ଜିନିଷ, ଯେଉଁଟାକି ନର୍ସିଂ ଭିତରେ ରହିବା ଦରକାର। ଆମର ଏଇଟା ଯେଉଁ ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ୍, ଆମେ ସବୁଦିନ କରିଥାଉ କି ତୁମେମାନେ ଯେବେ ବି କରିବ, ତୁମ ମୁହଁରେ ଗୋଟେ ସ୍ମାଇଲ୍ ଥିବ ଆଉ ପେସେଣ୍ଟମାନଙ୍କ ସହିତ ସବୁବେଳେ ସଫ୍ଟଲି ଡିଲ୍ କରିବ, ନିଜର ବୋଲି ଭାବିକି ଡିଲ୍ କରିବ।